ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଚାଷୀମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଏବେ ସବୁ କିଷାନ ଭାଇଙ୍କୁ 2000 ଟଙ୍କା ମିଳିବା ଆରମ୍ଭ ହୋଇଯିବ। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ଏବେ ଅଲରେଡ଼ି ନୂଆ ଲିଷ୍ଟରେ ଆସିଯାଇଛି। ତେବେ ସେଇ ଚାଷୀମାନଙ୍କୁ ମିଳିବ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି। ତେବେ ଆପଣମାନେ କେମିତି ଜାଣିବେ ଆପଣମାନେ ଯୋଗ୍ୟ ହିତାଧିକାରୀ ବୋଲି? କ'ଣ ମାରିକି ଦେଖିପାରିବେ? ଦେଖନ୍ତୁ, pmkisan.gov.in ମାରି ସର୍ଚ୍ଚ ମାରିଲେ ଆପଣମାନଙ୍କୁ ମିଳିଯିବ। ଯଦି ଆପଣମାନେ mobile number, bank account number ଅଛି, ତାହେଲେ ନିଜର ଆଧାର କାର୍ଡ଼ ଅଛି, ଏଇସବୁ ତିନୋଟିର ଯେକୌଣସି ଦେଇ ଚେକ୍ କରିପାରିବେ। ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ଟି ନମ୍ବର ପ୍ରଥମେ ଦେଖିବେ, ଆଉ ଆପଣଙ୍କର ଭିଲେଜ ଦେବେ, ଆଉ ଭାୟା ଦେବେ, ଆଉ ଆପଣଙ୍କର ଡିଷ୍ଟ ଦେବେ। ତାପରେ ଆପଣଙ୍କର ସବମିଟ୍ ଉପରେ କ୍ଲିକ୍ କରିନେବେ, ଯାହାଫଳରେ କି ଲିଷ୍ଟରେ ଯଦି ଆପଣଙ୍କର ନାମ ଥିବ, ତାହେଲେ ଆପଣମାନଙ୍କୁ ମିଳିବ। କିନ୍ତୁ ଯେତେବେଳେ eKYC ଏବଂ ତା ସହିତ ଜମିର ପଟ୍ଟା ଆପଣମାନେ ଦେଇଥିବେ, ତାପରେ ଆପଣଙ୍କୁ ଭେରିଫାଏ କରାଯିବ, ତାପରେ ଆପଣ ଲିଷ୍ଟରେ ଆସିବ। କିନ୍ତୁ PFO ଯେଉଁଟାକି ଲେଖୁଛି ଯେଉଁ ଚାଷୀ ଭାଇମାନଙ୍କର, ସେଇମାନଙ୍କର ଫାଷ୍ଟ ଆସିବ, କାରଣ ସେଇ ଚାଷୀମାନଙ୍କର ଅଲରେଡ଼ି ଭେରିଫାଏ ହୋଇସାରିଛି, ସେ ଯୋଗ୍ୟ ହିତାଧିକାରୀ ବୋଲି ଚିହ୍ନଟ କରାଯାଇଛି। ଯେମିତିକି ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ସବୁ ଆଗରୁ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ଏବେ ଶୋ ହୋଇସାରିଛି ଏବଂ ସେମାନଙ୍କୁ ଆଗୁଥିଲା କିସ୍ତି ସବୁ ମିଳିସାରିଛି। ତେବେ ଆପଣମାନେ ଯାହା ଦେଖିଲେ, ପୁଣି ଯେଉଁ କିଷାନ ଭାଇଙ୍କୁ ଟଙ୍କା ମିଳିନଥିଲା 12ତମ କିସ୍ତି, ତ ସେଇମାନଙ୍କୁ ପୁଣି ଏବେ ମିଳିବ ଏବଂ 10ମ କିସ୍ତିରେ ବି ଟଙ୍କା ମିଳିବ ସେଇମାନଙ୍କୁ। କିନ୍ତୁ ଯଦି ଏଇ ଦୁଇଟି କାମ କରିଥିବେ, ଆପଣଙ୍କ ଜମି ପଟ୍ଟା ଆଉ ଆପଣଙ୍କର ଯେଉଁ ରହୁଛି ରେକର୍ଡ଼ ପତ୍ର କପି, ଏସବୁକୁ ସବମିଟ୍ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କୁ ଟଙ୍କା ମିଳିବ। ଏସବୁ ଟଙ୍କା କେବେ ମିଳିବ? ଦେଖନ୍ତୁ, ନଭେମ୍ବର 30ରୁ ନେଇ ଡିସେମ୍ବର 1 ଭିତରେ ସବୁ କିଷାନ ଭାଇଙ୍କୁ ଟଙ୍କା ମିଳିବ କି ଘୋଷଣା କରିଛନ୍ତି। ତେବେ ଆଶା କରୁଛି ଏଇ ଭିଡ଼ିଓଟି ଆପଣ ନିଶ୍ଚୟ ବହୁତ ସାରା ହେଲ୍ପିଂ ହୋଇଥିବ।